ଆଜ୍ଞା, ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। ଅନ୍ଧାରି ରାତିରେ କଳା କାରବାର ଚାଲୁଥିଲା। 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? DDM office. ତାହେଲେ DDM ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି? ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କ'ଣ ପାଇଁ ଯାଇଥିଲେ? ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ ଢଙ୍ଗରେ କିଛି କାମ କରୁନାହାନ୍ତି। କୋଉଠି ସରପଞ୍ଚଙ୍କ ସ୍ୱାମୀ କୋଉଠି ବାଡ଼େଇଛି ଦେଖାଇ ପାରିବେ ଆପଣ? ଦେଖାଇ ପାରିବେ? କୋଉଠି ଭିଜୁଆଲ ଅଛି ଦେଖାଇଲେ? କାହା ଉପରେ ହିଂସା ହେଉଛି, କ'ଣ ହେଉଛି, ପୋଲିସ ଇନକ୍ୱାରି କରୁଛନ୍ତି। ପୋଲିସ ଇନକ୍ୱାରି କରି ଯାହା ଆଇନଗତ ଆକ୍ସନ ନେବା କଥା ନିଆହବ। ପୋଲିସ ତ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରିକି ଯୋଉଠି ଯିଏ ସମ୍ପୃକ୍ତ ଥିବେ ନଥିବେ, ପୋଲିସ ଯାହା ଆକ୍ସନ ନେବା କଥା ନେଉଛନ୍ତି। ଆଉ
ସରକାର ଦଳ ଚାପରେ କିଛି ପୋଲିସ ବଶବର୍ତ୍ତୀ ହେଇକି?
ନିଶ୍ଚିତ ଭାବରେ ସରକାରୀ ଦଳ ଚାପରେ ତ ପୋଲିସ କାମ କରୁଛି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ ଢଙ୍ଗରେ କିଛି କାମ କରୁନାହାନ୍ତି।
ଏ ଅଭିଯୋଗ ତ ପୂର୍ବରୁ ଲାଗୁଥିଲା କି
ପୂର୍ବରୁ ଲାଗୁଥିଲା କ'ଣ, ଏବେ ଲାଗୁଛି। ଏବେ ମୋର ଗୋଟେ ସରପଞ୍ଚକୁ ବନ୍ୟା ଏ ଯୋଉ ଦାନା ବେଳେ ବାଡ଼େଇଲେ, ତାକୁ ପୋଲିସ କେସ୍ କଲାନି। ଅନ୍ୟ ଯେଉଁମାନେ ତାର କାଉଣ୍ଟର କେସ୍ ଦେଲେ, ତାକୁ କେସ୍ କଲେ। ଏବେ କ'ଣ ଲାଗୁଛି? ଏବେ ଶାସନ ଏଇ ବିଜେପି ଶାସନ ଆସିଲା ପରେ ଲାଗୁଛି। ଆଗରୁ ବିଜେଡି ଶାସନରେ ଏମିତି ହଉନଥିଲା। ପୋଲିସ ଶାସକ ଦଳର ବୋଲକରା ସାଥି କାମ କରୁନଥିଲା। ପୋଲିସ ବର୍ତ୍ତମାନ ଶାସକ ଦଳର ବୋଲକରା ହେଇକି କାମ କରୁଛି।
ସରପଞ୍ଚଙ୍କ ସ୍ୱାମୀ ବାଡେଇଲେ ବୋଲି ଗୋଟେ
କୋଉଠି ସରପଞ୍ଚଙ୍କ ସ୍ୱାମୀ କୋଉଠି ବାଡ଼େଇଛି ଦେଖାଇ ପାରିବେ ଆପଣ? ଦେଖାଇ ପାରିବେ? କୋଉଠି ଭିଜୁଆଲ ଅଛି ଦେଖାଇଲେ? କାହାକୁ ବାଡ଼େଇଛନ୍ତି?
ମ୍ୟାଡାମ, ଜୟନାରାୟଣ ମିଶ୍ରଙ୍କୁ ଯଦି ଦେଖିବେ, ସୁପ୍ରିମକୋର୍ଟରୁ ତାଙ୍କ ଆବେଦନ ନାମଞ୍ଜୁର ହେଇଛି ଜାମିନ, ତାଙ୍କୁ ଗିରଫ କରୁନି, କିନ୍ତୁ ଏଠି ଯିଏ
ମୁଁ କହିସାରିଛି, ଏଠି ସରକାର ପୋଲିସକୁ ହାତବାରିସି କରି ଯେତେ ବିଜେଡି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।
ଧର୍ମଶାଳା ବିଧାୟକଙ୍କୁ ମାଡ଼ ମାରିବାରେ କାହାର ହାତ ଅଛି ଆପଣ ଭାବୁଛନ୍ତି? ଗୋଟେ ବିଧାୟକ
ଆଜ୍ଞା, ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡ଼େ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରି ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? DDM office. ତାହେଲେ DDM ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି?
ମ୍ୟାଡାମ ତାଙ୍କ
ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହେଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କ'ଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ସେଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କ'ଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି? ତାଙ୍କୁ କିଏ ମାରିଛି ତାଙ୍କର ସେ ଗାଡ଼ିରୁ ଓହ୍ଲେଇଛନ୍ତି, ତାଙ୍କ ଗାଡ଼ିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି। ତାଙ୍କର ଆତ୍ମପ୍ରଚାର ପାଇଁ, ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡ଼ିରୁ ଓହ୍ଲେଇଛନ୍ତି, ଦେଖେଇଲେ କୋଉଠି ଭିଜୁଆଲ ଅଛି? ଗାଡ଼ିରୁ ସେ ଓହ୍ଲେଇଛନ୍ତି।
ମ୍ୟାଡାମ ସମବାୟ ମନ୍ତ୍ରୀ
କାହାର କ'ଣ ଦୋଷ ଅଛି ଦୋଷ ନାହିଁ ସେ କଥା ପୋଲିସ ଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି।
ମ୍ୟାଡାମ ଶୁଣନ୍ତୁ,
ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ DDM office, ତାମାନେ ତାଙ୍କର ସବୁ ରାତିରେ ଅଫିସ ଚାଲୁଛି। ରାତିରେ ସେ ଯାଇକି ଅଫିସର ମାନଙ୍କୁ ଧମକେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କଳା କାରବାର ରାତିରେ ଚାଲୁଛି। ଯଦି ଗୋଟେ ଜାଗାରେ ରାସ୍ତା ରୋକ ହେଇଛି, ସେ ସେଠୁ ପଳେଇ ନ ଆସିକି ସେଠି ବାଟ ଭାଙ୍ଗି ତ ଅନ୍ୟ ବାଟେ ଯାଇପାରିଥାନ୍ତେ। ଯାଜପୁରକୁ ତ ସେ ଗୋଟିଏ ରାସ୍ତା ନୁହଁ, ଯାଜପୁରକୁ ଚାରିପଟୁ ରାସ୍ତା ଅଛି, ଅନ୍ୟ ବାଟରେ ତ ସେ ଯାଇପାରିଥାନ୍ତେ। କୋଉଠି ବି ଜଲ ଅଛି ଦେଖାନ୍ତୁ ସେ ବିଧାୟକକୁ ଟାଣିକି ମାରିଛନ୍ତି। କୋଉଠି ବି ଅଛି ଦେଖାନ୍ତୁ ତାଙ୍କ ଚେନ୍ ଛିଡ଼େଇ ନେଇଛନ୍ତି। ବିଧାୟକ ତ ଗାଡ଼ିରେ ବସିଥିଲେ, ବିଧାୟକ ତଳକୁ ଓହ୍ଲେଇ ନାହାନ୍ତି। କିଏ ମାରୁଥିଲା ତାଙ୍କୁ? କ'ଣ ପାଇଁ ଯାଇଥିଲେ ଧର୍ମଶାଳାରେ ଏତେ ଲୋକ? କ'ଣ ପାଇଁ ଯାଜପୁର ଯାଇଥିଲେ? ବିଧାୟକ ଯଦି ଏକୁଟିଆ ଥାନ୍ତେ ତାହେଲେ ସେ କହିଥାନ୍ତେ ହଁ ମୁଁ ଏକୁଟିଆ ଥିଲି, ମୋତେ ଆକ୍ରମଣ କଲେ। ଧର୍ମଶାଳାରୁ 200 ଲୋକ କ'ଣ ପାଇଁ ବାଡ଼ି କିଳା ନେଇ ଯାଇଥିଲେ ସେଠି? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଉଦ୍ଦେଶ୍ୟ ଥିଲା କୁହନ୍ତୁ? ଆପଣମାନେ ଗୋଟିଏ ତରଫ ହେଇକି, ଆପଣମାନେ ମିଡ଼ିଆ ଭାଇ ବନ୍ଧୁମାନେ ଗୋଟିଏ ତରଫ ହେଇକି କୁହନ୍ତୁ ନା, ଆପଣ ଦୁଇ ତରଫ ଦେଖନ୍ତୁ କ'ଣ କ'ଣ ଭିଜୁଆଲ ଅଛି। ଧର୍ମଶାଳାରୁ 200 ଲୋକ କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଏବଂ ରାତି 7:45ରେ କୋଉ ଅଫିସ ଖୋଲା ଥିଲା?
ମ୍ୟାଡାମ ଟିକେ ଶୁଣନ୍ତୁ,
ରାତିରେ ତାଙ୍କର କ'ଣ କାରବାର ଚାଲିଛି? DDM office ନିର୍ଦ୍ଦିଷ୍ଟ ଭାବରେ DDM office କଥା କହିଲେ କେବଳ ଖଣି ଖାଦାନ କଥା ଆଲୋଚନା ପାଇଁ, ଖଣି ଖାଦାନରୁ ପଇସା ଆଦାୟ କରିବା ପାଇଁ ସେ ଯାଉଥିଲେ ରାତିରେ। କ'ଣ ପାଇଁ ରାତିରେ ଯାଉଥିଲେ? ଜଣେ ବିଧାୟକ କ'ଣ ପାଇଁ ରାତିରେ ଯିବ ଅଫିସକୁ? ଅଫିସ କି ଯାଇପାରିବ? ଅଫିସ କି ଯାଇପାରିବେ?
ଅଧିକାରୀଙ୍କ ସହିତ ଆଲୋଚନା ହେଇପାରିବ?
ଅଫିସ ଅଧିକାରୀଙ୍କ ସହିତ ଆଲୋଚନା ହେଇପାରିବ ତାଙ୍କ ଅଫିସରେ?
ମ୍ୟାଡାମ ଟିକେ ଶୁଣନ୍ତୁ,
ତାଙ୍କର ସର୍କିଟ ହାଉସରେ ଆଲୋଚନା। ମୁଁ ଜଣେ 29 ବର୍ଷର ବିଧାୟକ, ଅଫିସରଙ୍କ ସହିତ ସର୍କିଟ ହାଉସରେ ଡାକିକି ଆଲୋଚନା କରିପାରିବୁ, ତାଙ୍କ ଘରେ ଯାଇକି ଆଲୋଚନା କରିବୁ, ତାଙ୍କ ଅଫିସକି ଯାଇପାରିବୁନୁ। ରାତିରେ ଅଫିସ ଖୋଲା ନୁହଁ।
ମ୍ୟାଡାମ ଟିକେ ଶୁଣନ୍ତୁ।
ସରକାର ନୋଟିଫିକେସନ କଲାନି କି ଅଫିସ 8ଟା ପରେ ଖୋଲା ବୋଲି? ରାତି 8ଟାରେ ଖୋଲା। ଏବେ ତ ପ୍ରାକୃତିକ ବିପର୍ଯ୍ୟୟ କିଛି ନାହିଁ, ହିଟ୍ ୱେଭ୍ ହଉନାହିଁ କି କିଛି ଗରମ ହଉନାହିଁ ଦିନରେ।
ରାତିରେ ଥଣ୍ଡାରେ ଯାଇକି ସେ ଆଲୋଚନା କରିବେ?
ମାଡ଼ କିଏ ମାରିଲା?
କିଏ ମାଡ଼ ମାରିଛି ଆପଣ ଦେଖାଉନାହାନ୍ତି? କିଏ କାହାକୁ ମାରିଛି ଆପଣ ଦେଖାନ୍ତୁ। କୋଉଠି ବିଧାୟକ ମାଡ଼ ଖାଇଛନ୍ତି?
ମ୍ୟାଡାମ ଶୁଣନ୍ତୁ
ବିଧାୟକ ଗାଡ଼ିରୁ ଓହ୍ଲାଇଛନ୍ତି? ଗାଡ଼ିରୁ ନ ଓହ୍ଲାଇକି ମାଇଲା କିଏ ତାଙ୍କୁ ଦେଖାନ୍ତୁ। ତାଙ୍କ ଯୋଉ ଉତ୍ତରୀୟ ତାଙ୍କ ବେକରୁ ବାହାରିଛି, ଉତ୍ତରୀୟ ବାହାରିଲା ନାଇଁ, ଚେନ୍ ନେଇଗଲେ। ଇଏ ଅସତ୍ୟ କଥା କହି ବିଜେଡି ଦଳକୁ, ବିଜେଡି କର୍ମୀକୁ, ବିଜେଡି ନେତାଙ୍କୁ ହଇରାଣ କରିବା ପାଇଁ ଗୋଟେ ଚକ୍ରାନ୍ତ।
ମ୍ୟାଡାମ, ବିରଜା କ୍ଷେତ୍ରକୁ କିଏ ତାହେଲେ, ମ୍ୟାଡାମ, ବିରଜା କ୍ଷେତ୍ରକୁ କିଏ ତାହେଲେ ବିବାଦ କରୁଛି?
ମ୍ୟାଡାମ, ସେଇ ଜିଲ୍ଲାର ମନ୍ତ୍ରୀ ବିଜେପିର ଟୁଟୁ ବଳ ଯିଏଠି ପ୍ରଦୀପ୍ତ ବଳ କହିଲେ, ମ୍ୟାଡାମ ଟିକେ ଶୁଣନ୍ତୁ।
କିଏ ପ୍ରତିବାଦ କରୁଛି? କିଏ ବିରୋଧ କରୁଛି ବିରଜା?
ବିରଜା କ୍ଷେତ୍ରକୁ ବର୍ତ୍ତମାନର ବିଜେପି ଦଳ ଯେଉଁମାନେ ଅଛନ୍ତି ସରକାରରେ, ବିରଜା କ୍ଷେତ୍ରର କାମ ନ ହଉ, ତାର ଉନ୍ନୟନ କାମ ବନ୍ଦ ହଉ, କାଳେ ବିଜେଡି ବିଜୁ ଜନତା ଦଳର ନେତାମାନେ ନାଁ ନେଇଯିବେ, ତେଣୁ ବିଜେଡି ଯେଉଁ ବିରଜା ପ୍ରକଳ୍ପ ବନ୍ଦ କରିବା ପାଇଁ ଚକ୍ରାନ୍ତ ହେଉଛି ଶାସକ ଦଳର ଏବଂ ବିଜେପିର।
ମ୍ୟାଡାମ, ଟୁଟୁ ବଳ ନିଜେ ବି କହିଲେ ସେଦିନ ଯେ ବିଧାୟକ ସେଠି ଯେତେବେଳେ ତାଙ୍କ ଜିଲ୍ଲାର ମନ୍ତ୍ରୀ ଆପଣ ଜାଣିଛନ୍ତି ସୁକିନ୍ଦାର, ସେ ଗଣମାଧ୍ୟମ ବି କହିସାରିଛନ୍ତି ଯେ ବିଧାୟକ ଯେତେବେଳେ ଗଣ୍ଡଗୋଳ ହେଉଥିଲା ସେ ପଶିଗଲେ, ଯାହାଫଳରେ କିଛି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ପ୍ରାୟୋଜିତ ନଥିଲା, ସେଥିପାଇଁ ଲୋକମାନେ କିଏ ଉତ୍ତେଜିତ ହେଇ କ'ଣ କରୁଛନ୍ତି, ସେଥିରେ କୌଣସି ରାଜନୀତି ନାହିଁ। ଏକଥା ତାଙ୍କ ଦଳର ନେତା ମଧ୍ୟ ମାନିଛନ୍ତି।
କହିଛନ୍ତି, ସେ କହିଛନ୍ତି। କିନ୍ତୁ ଗୋଟିଏ କଥା ଆପଣମାନେ କୁହନ୍ତୁ, 200 ଲୋକ ଧର୍ମଶାଳାରୁ କ'ଣ ପାଇଁ ଯାଇଥିଲେ ବାଡ଼ିକିଳା ଦେଇକି? ସେ ବାଡ଼ିକିଳା ଆପଣମାନେ ଦେଖାଉଛନ୍ତି, କିଳା ସବୁ ହାତରେ ନେଇଯାଉଛନ୍ତି। ସେ କୋଉଠିକା ଲୋକ ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ 200 ଲୋକ ଯାଇଥିଲ ଧର୍ମଶାଳାରୁ? ଯଦି ତମର ଭଲ ଉଦ୍ଦେଶ୍ୟ ଥିଲା କ'ଣ ପାଇଁ ଯାଇଥିଲ? ବିଧାୟକ ତ ବସିଛନ୍ତି ଗାଡ଼ିରେ, ଗାଡ଼ିରୁ ଓହ୍ଲେଇ ନାହାନ୍ତି ତଳକୁ, ମାଇଲା କିଏ ତାଙ୍କୁ? କୋଉଠି ଗୋଟେ ମାଡ଼ ଦେଖେଇଲେ ଆପଣମାନେ?
ଗାଡି କିଏ ଭାଙ୍ଗିଲା ମ୍ୟାଡାମ?
କିଏ ଗାଡ଼ି ଭାଙ୍ଗିଲା? ଯେତେବେଳେ ଆନ୍ଦୋଳନ, ଆଉ ଗାଡ଼ି କିଏ ଭାଙ୍ଗିଲା? ଆପଣ ବିଧାୟକ ମାଡ଼ କଥାରୁ ଏବେ ଗାଡ଼ି କିଏ ଭାଙ୍ଗିଲା? ବିଧାୟକ ମାଡ଼ କଥାଟା ମତେ ଦେଖାନ୍ତୁ। ଆପଣ ମାଡ଼ କଥାଟା ପଚାରିଲେ ଆଗେ ଆପଣ ପଚାରିଲେ ବିଧାୟକଙ୍କୁ ମାଡ଼ କୋଉଠି ମାଡ଼ ହେଇଛି, ଆପଣ ଦେଖେଇଲେ କୋଉ ଭିଜୁଆଲ ଅଛି? ଏଭଳିଆ ଭୁଲ କଥା କହି ବିଜେଡିକି ଭାଙ୍ଗିବା ପାଇଁ, ବିଜେଡି ଲୋକଙ୍କୁ ଡିମୋରାଲାଇଜ କରିବା ପାଇଁ, ବିଜେଡି ଦଳକୁ ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ଏଥିରେ ବିଜେଡି ଦଳର ଲୋକମାନଙ୍କର, କର୍ମୀମାନଙ୍କର ସ୍ୱର ଆହୁରି ଶାଣିତ ହେବ।
ଏଗୁଡ଼ା ସବୁ ଛୋଟ ଛୁଆ ଭଳିଆ ବାଚାଳାମି କଥାବାର୍ତ୍ତା। କ'ଣ ଯଦି କିଏ ବାଚାସା କଲା, ଯଦି କ'ଣ କଲା, ତା ମାନେ ରଡ୍ ଧରିକି ଆଜ୍ଞା ଗାଡ଼ି ଭାଙ୍ଗି ବାଡ଼ି ମାରିଦେବେ, ଏହା ବିଜୁ ଜନତା ଦଳ ଶିକ୍ଷା ଦେଉଛି? ବଳ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଉଛି, ସେତେବେଳେ ସେ ନିହାତି ତାଙ୍କର ସମ୍ବେଦନଶୀଳ ବାର୍ତ୍ତା ଦେବା କଥା। ସେ ବାର୍ତ୍ତା ନ ଦେଇ ଯାଜପୁର ଜଣେ ବିଧାୟିକା ହେଇ ଜଣେ 25 ବର୍ଷର ଜଣେ ନେତ୍ରୀ ହିସାବରେ ଏ ଯେଉଁ କଥା କହୁଛି, ଏଇଟା ଲଜ୍ଜାଜନକ, ହାସ୍ୟାସ୍ପଦ କଥା। ଯେଉଁ ରାସ୍ତା ଯାଉଥିଲେ ଆଜ୍ଞା ଯାଜପୁରକୁ ଯିବା ପାଇଁ, ସେ ଗୋଟିଏ ରାସ୍ତା। ଯଦି ଆଉ କିଛି ରାସ୍ତା ଥିଲା ତାହେଲେ ମୁଁ ଭାବୁଛି ସିଏ ତାଙ୍କର କାହାକୁ ଆଡ଼ଭାଇଜର ପଠେଇକି ମୋତେ ଜଣାନ୍ତୁ, ମୁଁ କେଉଁ ରାସ୍ତାରେ ଯିବି ନ ଯିବି। ନମସ୍କାର। ପ୍ରଥମେ ତ ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ଜଣେ ଲୋକ ପ୍ରତିନିଧି ହିସାବରେ କି ଗୋଟେ ସାଧାରଣ ଜନତାଟେ ହେଉ, ଯେତେବେଳେ ଗୋଟେ ଅଫିସକୁ ଯାଏ, ସେ କଲେକ୍ଟର ଅଫିସ୍ ହଉ, DDM office, ରାତି 7ଟାରେ 6:30 ଯାଏଁ ଖୋଲା ରହେ ନା ନାହିଁ ମାନ୍ୟବର ବିଧାୟକ ଜାଣିବା ଦରକାର। ସେ ବି 50 ଥର ସେ ମିଟିଂ ଆଟେଣ୍ଡ କରିଛନ୍ତି। ରାତି 6ଟା, 7ଟା, 8ଟା, 9ଟା ଯାଏଁ ଅଫିସ୍ ବି ଖୋଲା ରୁହେ ଏବଂ ତାଙ୍କର ଯେତେ ଡାଉଟ୍ ଅଛି ସିଏ ପଚାରିକି ବୁଝି ଦିଅନ୍ତୁ। ଏବଂ ମୁଁ ତତ୍ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବଡ଼ ଲଜ୍ଜାର କଥା, ବଡ଼ ହୀନ କଥା, ଯେତେବେଳେ ଜଣେ ଲୋକ ପ୍ରତିନିଧି ଯେତେବେଳେ ମାଡ଼ ଖାଉଛନ୍ତି, ଲୋକ ତାକୁ ଆସିକି ହିଂସ୍ର ହେଇକି ତାଙ୍କର ବାଡ଼ଉଛନ୍ତି, ସେତେବେଳେ ସମ୍ବେଦନଶୀଳ ବାର୍ତ୍ତା ଦେବା କଥା ନ ଦେଇକି ଜଣେ ଓଲଟା ପଲଟା କଥା କହୁଛନ୍ତି, ଏଇଟା ଗୋଟେ ଲଜ୍ଜାର କଥା। ଯେତେବେଳେ ଦଳ ବଳ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଉଛି, ସେତେବେଳେ ସେ ନିହାତି ତାଙ୍କର ସମ୍ବେଦନଶୀଳ ବାର୍ତ୍ତା ଦେବା କଥା। ସେ ବାର୍ତ୍ତା ନ ଦେଇ ଯାଜପୁର ଜଣେ ବିଧାୟିକା ହେଇ ଜଣେ 25 ବର୍ଷର ଜଣେ ନେତ୍ରୀ ହିସାବରେ ଏ ଯେଉଁ କଥା କହୁଛି, ଏଇଟା ଲଜ୍ଜାଜନକ, ହାସ୍ୟାସ୍ପଦ କଥା। ମୁଁ ଧନ୍ୟବାଦ ଦେବି ଯାଜପୁରର ବିଧାୟିକା ସୁଜାତା ଭଉଣୀ ସୁଜାତା ମ୍ୟାଡ଼ାମକୁ, ଯେଉଁ ଯାହା ହଉ ସେ ତାଙ୍କର ସମ୍ବେଦନଶୀଳ ଦେଲେ, ତାଙ୍କର ଜଣେଇଲେ, ଦୁଃଖ ପ୍ରକାଶ କଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ମୁଁ ଗଣତନ୍ତ୍ରରେ ଗୋଟିଏ କଥା କହିବି, ଯେତେବେଳେ ଗୋଟେ ଲୋକ ପ୍ରତିନିଧି ହେଉ, ସାଧାରଣ ଜନତାଟେ ହେଉ, ଯେତେବେଳେ ରାସ୍ତାରେ ଯାଉଥିବ, ତାଙ୍କ ଉପରେ କିଛି ଏମିତି ଆକ୍ରୋଶ ଭାବରେ ଯେତେବେଳେ ମାଡ଼ ମରାଯାଏ, ସବୁ ଜିନିଷ କରାଯାଏ, ସେଥିରେ ଆମେ ନିଶ୍ଚୟ ଆଇନର ଦ୍ୱାରସ୍ଥ ହୁଅନ୍ତି ଏବଂ ଆଇନ ଦ୍ୱାରସ୍ଥରେ ଆଇନ ତା ବାଟରେ ଠିକ୍ କାମ କରେ, ଆଇନ ତା ବାଟରେ ଠିକ୍ କାମ କରୁଛି। ତେଣୁ ମୁଁ ଏ କଥାକୁ ଯେଉଁ ବିଧାୟିକା କହିଲେ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମ୍ୟାଡ଼ାମ ଯେଉଁ କଥା କହିଲେ, ଏ କଥାକୁ ମୁଁ ନିନ୍ଦା ପ୍ରକାଶ କରୁଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇଦେବାକୁ ଚାହୁଁଛି, ଯେଉଁ ରାସ୍ତା ଯାଉଥିଲେ ଆଜ୍ଞା ଯାଜପୁରକୁ ଯିବା ପାଇଁ, ସେ ଗୋଟିଏ ରାସ୍ତା। ଯଦି ଆଉ କିଛି ରାସ୍ତା ଥିଲା ତାହେଲେ ମୁଁ ଭାବୁଛି ସିଏ ତାଙ୍କର କାହାକୁ ଆଡ଼ଭାଇଜର ପଠେଇକି ମୋତେ ଜଣାନ୍ତୁ, ମୁଁ କେଉଁ ରାସ୍ତାରେ ଯିବି ନ ଯିବି। ଏବଂ ଦ୍ୱିତୀୟ କଥା ରହୁଛି, ଯେତେବେଳେ ମୁଁ ସେଇଠି ବସିଥିଲି, ଯେତେବେଳେ ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ ସେଠି, ମୁଁ ଯେତେବେଳେ ଯାଉଥିଲି ରାସ୍ତାରେ ଆଜ୍ଞା, ରୋଡ଼ ସେତେବେଳେ 300 ମିଟର ଲମ୍ବାରେ ଥିଲା। ମୋତେ ଦେଖିଲେ ଏବଂ ମୁଁ ଯାହା କହିଲି ବାରମ୍ବାର ମିଡ଼ିଆରେ, ସେଇ କଥା ତାଙ୍କ ନାଁ ଧରି, ତାଙ୍କ ନେତାଙ୍କ ନାଁ ଧରି ମୋତେ ଆଟାକ୍ କଲେ, ମୋତେ ବାଡ଼େଇଲେ। କିଛି ବି ହେଇଯାଉ, ତାଙ୍କ କଥାରେ କିଛି ବି ହେଇଯାଉ, କ'ଣ ଯଦି କିଏ ବାଚାସା କଲା, ଯଦି କ'ଣ କଲା, ତା ମାନେ ରଡ୍ ଧରିକି ଆଜ୍ଞା ଗାଡ଼ି ଭାଙ୍ଗି ବାଡ଼ି ମାରିଦେବେ, ଏହା ବିଜୁ ଜନତା ଦଳ ଶିକ୍ଷା ଦେଉଛି? ଲଜ୍ଜା କହିବ ସେ ନେତ୍ରୀଙ୍କି, ଯାହା ହଉ ସେ ଭାରସାମ୍ୟ ହରାଇ ବସିଲେଣି। ତେଣୁ ସାଧାରଣ ଜନତା ଜାଗି ଉଠିଲେଣି, ସାଧାରଣ ଜନତା ତାଙ୍କ ମତ ଦେଲେ, ସାଧାରଣ ଜନତାଙ୍କ ମତରେ ନେତା ହାରିଗଲେ, ଏତେ କ୍ଷିପ୍ର ହେବା ଆବଶ୍ୟକ ନାହିଁ। ତେଣୁ 25 ବର୍ଷ ହେଲା ଯେଉଁ ରାଜନୀତିରେ ସେମାନେ ଡୋମିନେଟିଂ ଆଟିଟ୍ୟୁଡ଼ରେ ଦବେଇ ଦବେଇ ରଖିଥିଲେ, ସେ ଜିନିଷ ଆଉ ଯେତେବେଳେ ହେଇପାରୁନି, ସେମାନେ ହିଂସ୍ର ହେଇଯାଉଛନ୍ତି। ତେଣୁ ମୁଁ ସାରା ଯାଜପୁରବାସୀଙ୍କୁ ଗୋଟିଏ କଥା କହିବି, ଶାନ୍ତ ପରିବେଶରେ ଆମେ ସମସ୍ତେ ଯାଜପୁରରେ ମା ବିରଜାଙ୍କ ମାଟିରେ ସବୁ କାର୍ଯ୍ୟ କରିଚାଲିବା, ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କାର୍ଯ୍ୟ କରିଚାଲିବା। ତେଣୁ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବିଧାୟିକା ବିଞ୍ଝାରପୁରକୁ ଗୋଟିଏ କଥା କହିବି, ଆମେ ଦଳ ବଳ ନିର୍ବିଶେଷରେ ସମସ୍ତେ ଲୋକପ୍ରତିନିଧି। ଜଣେ ଲୋକପ୍ରତିନିଧି ଉପରେ ଯେତେବେଳେ ଏମିତି କାର୍ଯ୍ୟ ହେଉଛି, ନିଶ୍ଚୟ ତାଙ୍କର ସମ୍ବେଦନଶୀଳ ମୁଁ ଆଶା ରଖୁଥିଲି। ଏଭଳିଆ କାର୍ଯ୍ୟକୁ ମୁଁ ତୀବ୍ର ନିନ୍ଦା କରୁଛି।
ଆଉ ଗୋଟେ କଥା କହିଛନ୍ତି କି ଆପଣ
ଲୋକ ନେଇ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରୁଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେ କେତେବେଳେ ଦେଖିଲେ 200 ଲୋକ ଆସିଲେ ଆଜ୍ଞା? ମାଡ଼ ଖାଇଗଲେ କେତେ ଲୋକ ଥିଲେ ସେତେବେଳେ ଗଣି ପାରିଲେନି। ମୁଁ ଯେତେବେଳେ ଘରୁ ବାହାରିଲି ସେ ଜିନିଷ ଗଣି ପାରିଲେନି। 200 ଲୋକ କେତେବେଳେ ଆଜ୍ଞା ଆସିଲେ? ମୋତେ ଯେତେବେଳେ ବାଡ଼ଉଥିଲେ କେତେ ଲୋକ ଥିଲେ ସେଇଟା ଦେଖିପାରିଲେନି। ମୁଁ କହୁଛି ବାରମ୍ବାର ନିନ୍ଦାର କଥା ଆଜ୍ଞା, ଯେତେବେଳେ ମାଡ଼ ଖାଇଲି ସାଧାରଣ ପବ୍ଲିକ ଆସିଲେ, ଛିଡ଼ା ହେଲେ, ତାଙ୍କୁ 200 ଲୋକ ଆସିଲେ କି 2000 ଲୋକ ଆସିଲେ ସେତେବେଳେ ଜାଣିପାରିଲେ, ତା ପୂର୍ବରୁ ଥିଲେ ପରେ ଥିଲେ। କାରଣ ନିଶ୍ଚୟ ସ୍ୱାଭାବିକ କଥା, ଯେତେବେଳେ ମୁଁ ଲୋକଙ୍କ ଦ୍ୱାରା ମାଡ଼ ଖାଉଥାଏ, ମୋ ଗାଡ଼ି ମାଡ଼ ହେଉଥାଏ, ଲୋକ ମାଡ଼ି ଆସିଲେ, ଲୋକ ବଞ୍ଚିବା ପାଇଁ ପାଖରୁ 200 ଲୋକ କି 300 ଲୋକ କି 100 ଲୋକ ଆସିଲେ, ମୁଁ ବି ଜାଣିନି ଆଜ୍ଞା, ଲୋକ ଆସିକି ସେ ଛିଡ଼ା ହେଲେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଲୋକ ପ୍ରତି ମାଡ଼ ଖାଉଛନ୍ତି, ମାଡ଼ ଖାଇଲା ବେଳେ ଲୋକ ଆସିକି ଛିଡ଼ା ହେଲେ, ତ 200 ଲୋକ ମୁଁ ଧରିକି ଆସିଲି ଆଜ୍ଞା, ଏଇଟା କ'ଣ ସିଏ ଆଗରୁ ଯୁଆଡ଼େ ଯାଇଛନ୍ତି ଦେଖିଛି, ମୁଁ କେବେ 200 ଲୋକ ଧରିକି ଆସେ ନା 200 ଲୋକ ଧରି ଆସିଲେ? ଏଟାକୁ କଥାଟାକୁ ଅଲଗା ଆଡ଼େ ମୋଡ଼ ଦେଇ ଗୋଟେ ରୋଚକ ପରିସ୍ଥିତି କରୁଛନ୍ତି କିଛି ମାଇଲେଜ ନେବା ପାଇଁ, ଯେଉଁଟା ସତ୍ୟ ସତ କେବେ ଛୁପି ରହିବନି। ତେଣୁ ସାଧାରଣ ଜନତା ତାର ଜବାବ ଦେଇଛନ୍ତି, ସାଧାରଣ ଜନତା ତାର ଜବାବ ଦେବେ। ଏବଂ ମୋର ବିରଜା ପ୍ରକଳ୍ପ ସେ ଯେଉଁ ଆପଣଙ୍କର ହାଟ, ତାପରେ ମୋର କୌଣସି ମନ୍ତବ୍ୟ ନାହିଁ। ମୁଁ ଆଗରୁ ଆପଣମାନେ ଦେଖିଥିବେ, ମୁଁ କେବେ କୌଣସି ମନ୍ତବ୍ୟ ନ୍ୟୁଜ୍ ମିଡ଼ିଆ ଦେଇନଥିଲି। ଯାଜପୁରର ତାଙ୍କ ମନ୍ତବ୍ୟ ସେ ତାଙ୍କ କାର୍ଯ୍ୟରେ ଚାଲୁ। ସେ କାର୍ଯ୍ୟ ମୁଁ ଜାଣିସାରିଲା ପରେ ଯେତେବେଳେ ମୁଁ ବୁଝିଲି, ସେତେବେଳେ ବିରଜା ପ୍ରକଳ୍ପକୁ ଭାରତୀୟ ଜନତା ପାର୍ଟି ହିସାବରେ ସମସ୍ତେ କହୁଛନ୍ତି ସେ ପ୍ରକଳ୍ପ ଯାହା ଚାଲିଛି ଆହୁରି ଭଲ ଭାବରେ ହେବା ଦରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର ଆହୁରି ତାକୁ ଭଲ ଭାବରେ ସେ ପ୍ରକଳ୍ପ କରାଯିବ। ପ୍ରକଳ୍ପ ବନ୍ଦ ପାଇଁ କେହି ଜଣେ ବି ତାକୁ ଅପୋଜ କରୁନାହାନ୍ତି। ଏବଂ ହାଟ ଯେଉଁ କଥା କହିଲେ, ସେ ହାଟ ଚାଷୀମାନେ ଯେଉଁଠି ଚାହିଁବେ ସେ ହାଟ ହେବ। ସେଥିରେ ଇଏ କାହିଁ ତ ତତ୍ପର ହେଉଛନ୍ତି, ଇଏ କାହିଁ ତ ଗୁଣ୍ଡାମି କରୁଛନ୍ତି? ଆପଣମାନେ ସମସ୍ତେ ଦେଖିଥିବେ ବିଗତ କାଲି ପହରଦିନ ଯେଉଁ ହାଟରେ ପଶି ଯେଉଁ ଗୁଣ୍ଡାଗର୍ଦି କରି ବାଡ଼ାବାଡ଼ି କରି ଫୋପାଡ଼ିଲେ ଏବଂ ସେଇ ଲୋକକୁ ଆଜି ଡରେଇ ଧମକେଇ ପୁଣି ଏଫଆଇଆର୍ ଦେଲେ, ଏଫଆଇଆର୍ ହଟେଇଲେ। ଏସବୁ ତ କାହାଣୀ ହେଉଛି, ଆପଣ ଦେଖିପାରୁଥିବେ। ଏଥିରେ ମୋର କିଛି କହିବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଦେଖିପାରୁଥିବେ, ଯେଉଁ ଲୋକ କେସ୍ ଦେଲା ପୁଣି ତାକୁ ବୁଝେଇ ବାଝେଇ ତାକୁ ଧରେଇ ଗୁଣ୍ଡା କରି ଧରି ସେ ଲୋକ ଥରୁଛି ପୁଣି ଆସେ। ଏସବୁ ବିଜୁ ଜନତା ଦଳର କାର୍ଯ୍ୟ ଏମିତି, ଏଇସବୁ କାର୍ଯ୍ୟ କରନ୍ତି। ତେଣୁ
ହିମାଂଶୁ ବାବୁ, ପ୍ରମିଳା ମ୍ୟାଡାମ ସିଧା ପ୍ରଶ୍ନ କରିଛନ୍ତି, ଆପଣ 7:40ରେ ରାତି ଅଧରେ ଡିଡିଏମ୍ ଅଫିସ କାହିଁକି ଯାଇଥିଲେ?
ଆଜ୍ଞା,
ଏହା ପଛରେ ଆପଣଙ୍କର ଉଦ୍ଦେଶ୍ୟ କଣ? ଏତେ ରାତିରେ କୋଉ କାର୍ଯ୍ୟାଳୟ ଖୋଲା ରହିଥିଲା?
ଆଜ୍ଞା, 6:30 ହେଇଥିଲା, 6ଟା ବାଜି 30 ମିନିଟ୍ ହେଇଥିଲା, 7:40 ହେଇନଥିଲା। 6ଟା ବାଜି 30 ମିନିଟ୍ ପରେ ସେମାନେ ମୋ ଉପରେ ଆଟାକ୍ କରିଥିଲେ। ତେଣୁ 6ଟା ବାଜି 30 ମିନିଟ୍ରେ ରାତି 8ଟା 9ଟା ଆଜ୍ଞା କଲେକ୍ଟର ଅଫିସ୍ ଖୋଲାଯାଏ, ଡିଡିଏମ୍ ଅଫିସ୍ ଖୋଲାଯାଏ। ତେଣୁ ସମସ୍ତେ ଅଫିସର ରାତି 7ଟା 8ଟା 9ଟା, ଆପଣମାନେ ଯେଉଁ ସାମ୍ବାଦିକ ଅଛନ୍ତି ଦେଖିଛନ୍ତି, ସେକ୍ରେଟାରୀଠୁ ନେଇକି କଲେକ୍ଟର ଅଫିସ୍ ରାତି 7ଟା 8ଟା 9ଟା ଖୋଲା ରହେ। ତ ତାଙ୍କର ଯେ ଏତେ ଡାଉଟ୍ ହେଉଛି, ସେ ଡିଡିଏମ୍କୁ ପଚାରି ପାରନ୍ତି, ବୁଝିପାରନ୍ତି କ'ଣ ପାଇଁ ଯାଇଥିଲି। ତାପରେ ଏବଂ ଆପଣ ପ୍ରମିଳା ମ୍ୟାଡ଼ାମକୁ ପଚାରିବେ, ସେ କ'ଣ 4ଟା ବେଳେ ଘରେ ଶୋଇପଡ଼ନ୍ତି ନା 5ଟା ବେଳେ ଶୋଇପଡ଼ନ୍ତି ନା 6ଟା ବେଳକୁ ଅଫିସକୁ ଯାଇନାହାନ୍ତି ନା 7ଟା ବେଳେ ଥାର୍ଡ଼ ଫ୍ଲୋରରେ ବସିନାହାନ୍ତି ନା 9ଟା ବେଳେ ସେକ୍ରେଟାରୀ ଅଫିସରେ ବସିନାହାନ୍ତି ନା 10ଟା ବେଳେ ବିଭାଗୀୟ ସଚିବ ଅଫିସରେ ବସିନାହାନ୍ତି? ଏଗୁଡ଼ା ସବୁ ଛୋଟ ଛୁଆ ଭଳିଆ ବାଚାଳାମି କଥାବାର୍ତ୍ତା। ତେଣୁ ମୁଁ ଭାବୁଛି ପ୍ରତିନିଧିତ୍ୱ ହିସାବରେ ଜଣେ ପ୍ରତିନିଧିକି ସାହାଯ୍ୟ କରି କେମିତି ଶାନ୍ତିପୂର୍ଣ୍ଣ ଭାବରେ ଯାଜପୁରରେ କାମ କରେ ତାପରେ ଆଲୋଚନା କଲେ ଭଲ ହେବ। ଏଇ ଯେଉଁ ଜିନିଷକୁ ଖୋଳି ତାଡ଼ି ଏ କଲେ ଲୋକ ଦେଖୁଛନ୍ତି, ଲୋକ ପାଖରେ ନିନ୍ଦନୀୟ ଘଟଣା ଏଇଟା।
ହିମାଂଶୁ ବାବୁ ଆଉ ଗୋଟେ କଥା କହିଛନ୍ତି, ଆପଣ ମିଛ କହୁଛନ୍ତି, ଆପଣଙ୍କୁ ମାଡ଼ ମାର ହେଇନି, ଆପଣଙ୍କର ଉତ୍ତରୀୟ ବି ବାହାରି ନାହିଁ, ଆପଣ ଯୋଉ କଥା ମାଡ଼ ମାରୁଛନ୍ତି ସେଟା ସମ୍ପୂର୍ଣ୍ଣ ମିଛ, ତାର କୌଣସି ଭିଜୁଆଲ ନାହିଁ।
ମୁଁ ତାହେଲେ ଯେଉଁ ମୋ ଗାଡ଼ିଟା ଯେଉଁ ମାଡ଼ ହେଲା, ଗାଡ଼ି ଯେଉଁ କାଚ ଭାଙ୍ଗିଛି, ଗାଡ଼ି ଆଗ କାଚ ଫାଟିଛି, ପଛ କାଚ ଭାଙ୍ଗିଛି, ଗାଡ଼ି ଯେଉଁ ପଥର ମାଡ଼ ହେଇଛି, ତାହେଲେ ସେଇଟା କ'ଣ ଶୂନ୍ୟରୁ କ'ଣ ଭଗବାନ କୁଆ ପଥର ପକାଇଦେଲେ? ଲଜ୍ଜା ଲାଗୁଛି ଏ କଥା ଶୁଣିବା ପାଇଁ ଆଜ୍ଞା। ମୁଁ ସ୍କ୍ରାପ୍ଟା ମୋ ଗାଡ଼ିରେ କେତେଟା ରଖୁଛି, କେଉଁଠି ଓହ୍ଲିଲା, ପୁଣି କାଢ଼ିକି ପକେଇ ତାକୁ ଭିଡ଼ିଓ କରିକି ପ୍ରମିଳା ମ୍ୟାଡ଼ାମକୁ ପଠେଇଥାନ୍ତି। ମୁଁ କହୁଛି ଲଜ୍ଜା କଥା, ଏଭଳିଆ ନିନ୍ଦନୀୟ କଥାକୁ କେମିତି ଆଲୋଚନା କରୁଛନ୍ତି ଜଣେ 30 30 ବର୍ଷର ବିଧାୟିକା। ଏବଂ ଲାଜ ଲାଗୁଛି। ଆମେ ଜଣେ ନୂତନ ଭାବରେ ପ୍ରତିନିଧି ଆସୁଛୁ, ଆମକୁ ସେମାନେ ସପୋର୍ଟ କରିବା କଥା, କେମିତି କାମ କରିବୁ। ବିରୋଧୀର କ'ଣ ଆଚରଣ ଏଇ ଗୁଣ୍ଡାଗର୍ଦି କରିବା? ବିରୋଧୀର ଆଚରଣ ରହିବା କଥା କେମିତି ସେ ଆମକୁ ଆହୁରି ସମ୍ବେଦନଶୀଳତା ଦେଇ ଆଗକୁ କେମିତି କାର୍ଯ୍ୟ କରିବା, ଯାଜପୁରରେ ନୀରବତା କେମିତି ରଖିବା, ଏ ଗୁଣ୍ଡାଗର୍ଦି ବନ୍ଦ କରିବା ଜିନିଷ ନ କରି ମୁଁ ସ୍କ୍ରାପ୍ ପିନ୍ଧିଲି, ମୁଁ କ'ଣ କଲି, ସେ କେତେବେଳେ କେଉଁଠି ଯାଇକି ମୁଁ କାହା ସହିତ ମୋ ଫ୍ୟାମିଲି ଫ୍ରେଣ୍ଡରେ ବସି କେଉଁଠି ମୁଁ ଯାଇକି କେଉଁ ଗ୍ଲାସ୍ ଧରିଲି, ଏଇସବୁ କାର୍ଯ୍ୟ କରୁଛନ୍ତି। ଆରେ ଲୋକ ପ୍ରତିନିଧି ହେଇଛ, ଲୋକଙ୍କ ପାଇଁ କାର୍ଯ୍ୟ କର। ଏ ଜିନିଷ ପର୍ସନାଲ ଲାଇଫରେ କ'ଣ କଲି, ମୁଁ ସ୍କ୍ରାପ୍ ପିନ୍ଧିଲି, ମୁଁ କେଉଁ ଚପଲ ପିନ୍ଧିଲି, ମୁଁ କେଉଁ ଜୋତା ପିନ୍ଧିଲି, ଆଜ୍ଞା ଏଗୁଡ଼ା ସବୁ ନିନ୍ଦନୀୟ ଘଟଣା। ଏଇଟା ସାରା ଓଡ଼ିଶା ଦେଖୁଛନ୍ତି ଏ ଜିନିଷ।
ଆପଣଙ୍କ ଇଣ୍ଟେନସନକୁ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି, ରାତିରେ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି, 200 ଲୋକଙ୍କୁ କିଳା ଆଉ ଠେଙ୍ଗା ନେଇକି କାହିଁକି ଯାଇଥିଲେ?
ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ କେତେ ଥର ତା ଉତ୍ତର ଦେବି? କିଳା ଠେଙ୍ଗା ଆଜ୍ଞା ମୋତେ କିଏ ପିଟିଲା? ଆପଣ ଦେଖିପାରିଲେନି ଭିଡ଼ିଓରେ କିଳା ଠେଙ୍ଗା ମୋ ଗାଡ଼ି ଭିଡ଼ିଓ ଦେଖିପାରିନାହାନ୍ତି? ଲଜ୍ଜା ଲାଗୁଛି ବା ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ।
କିଳା ଠେଙ୍ଗା ଆଜ୍ଞା, ମୋ ଗାଡ଼ି ମାଡ଼ ଖାଇଲି, ମୁଁ ମାଡ଼ ଖାଇଲି। ସମ୍ବେଦନଶୀଳ ବାର୍ତ୍ତା ଦେବା ଅପେକ୍ଷା ଏ ଜିନିଷ କହୁଛନ୍ତି। କିଳା ଠେଙ୍ଗା ସେଠି କିଏ ରଖିଥିଲା? ସେଠି ପ୍ରଥମ କଥା ହେଲା, ଟାୟାର ଜାଳିକି ରୋଡ଼ ଉପରେ କେଉଁ ସମ୍ବିଧାନ ଅଛି ଆପଣ ଟାୟାର ଜାଳିକି ଆପଣ ରୋଡ଼ ଷ୍ଟ୍ରାଇକ୍ କରିପାରିବେ? ଆମ୍ବୁଲାନ୍ସ ଗଦା ଗଦା ଯାଉଛି ଆଜ୍ଞା, ରୋଡ଼ ଷ୍ଟ୍ରାଇକ୍ ଅଛନ୍ତି, ଲୋକ ହଇରାଣ ହେଉଛନ୍ତି। ସେଇଠୁ କୁଆଖିଆ ଯାକେ ଆଜ୍ଞା ଲମ୍ବି ଯାଇଛି, 25 କିଲୋମିଟର ଆଜ୍ଞା ରୋଡ଼ ଜମି ଯାଇଛି। ଏଇଟା କିଏ ପରମିସନ୍ ଆଜ୍ଞା ଦେଇଥିଲା? ଗୁଣ୍ଡାଗର୍ଦି କିଏ ଆରମ୍ଭ କରିଥିଲା? ଫଟୋରେ ବା ଦେଖାହେଉଛି, ଯେଉଁ ଫଟୋ ତାଙ୍କର ଯୁବ ବିଜୁ ଜନତା ଦଳର ଯୁବ ସଭାପତି ସେ ସବୁ ଥିଲେ, ତାଙ୍କ ସରପଞ୍ଚ ଥିଲେ, ଯେଉଁମାନେ ବାଡ଼େଇଲେ, ଯେଉଁମାନେ ରୋଡ଼ ଷ୍ଟ୍ରାଇକ୍ କରିଥିଲେ, ସେମାନେ ନିଜେ କହୁଛନ୍ତି ଆଜ୍ଞା, ଆମେ କେଉଁ ବିରଜା ପ୍ରକଳ୍ପ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। କିଏ ସେ ଅନୁମତି ଦେଇଥିଲା ଆଜ୍ଞା ଟାୟାର ଜଳିକି ଷ୍ଟ୍ରାଇକ୍ କରିବ? ଗୋଟେ ଲଜ୍ଜା କଥା, ନିଜେ ନିଜେ ଧରା ପଡ଼ୁଛନ୍ତି ଏକରେ। ଦ୍ୱିତୀୟ ରହିଲା ଆଜ୍ଞା, ଆପଣ କିଏ ସାମ୍ବିଧାନିକ ପ୍ରଣୟରେ କିଏ ଅଧିକାର ଦେଇଛି ଯେ ଲୋକଙ୍କ ଉପରେ ଆଟାକ୍ କରି ପଥର ପକାଇ ମାରିଦେବା ପାଇଁ? ଏଇଟା ଆ ପରେ ସେ ଆହୁରି କଥା କହୁଛନ୍ତି। ଏବଂ ଯାଜପୁରର ପୂର୍ବତନ ବିଧାୟକ।